ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବାତ୍ୟା ସମ୍ପର୍କିତ। ମାଡ଼ି ଆସୁଛି ଆଉ ଏକ ବାତ୍ୟା, ଯାହା ଓଡ଼ିଶା ଉପରେ ପ୍ରଭାବ ପକାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଜାଣିବା ବାତ୍ୟା ସମ୍ପର୍କିତ ଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। କ'ଣ ରହିଛି ବାତ୍ୟା, କେବେ ଆସୁଛି ବାତ୍ୟା ଏବଂ କେଉଁ ସ୍ଥାନରେ ମାଡ଼ ହେବ ବାତ୍ୟା, ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ଏଭଳି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା ବାତ୍ୟା ସମ୍ପର୍କିତ ଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଅଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଏସବୁ ଭିତରେ ଆସନ୍ତା ବେଳକୁ ଏକ ବାତ୍ୟା ହେବାର ସମ୍ଭାବନା ନେଇ ଆମେରିକା ପାଣିପାଗ ବିଜ୍ଞାନ ଟ୍ରପିକାଲ ଟିଡବିଟ୍ସ ସୂଚନା ଦେଇଛି। ଆଣ୍ଡାମାନ ପୂର୍ବ ଉପକୂଳରେ ହେଉଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ଥିବାବେଳେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବାର ମଧ୍ୟ ସମ୍ଭାବନା ରହିଅଛି। ଆମେରିକାର ଟ୍ରପିକାଲ ଟିଡବିଟ୍ସ ୱେବସାଇଟ୍ର ଜିଏଫ୍ଏସ୍ ମଡେଲ ଏପରି ଏକ ଚିତ୍ର ପ୍ରଦାନ କରି ପୂର୍ବାନୁମାନ କରିଛି ଯେ ଅକ୍ଟୋବର 23 ତାରିଖରେ ଆଣ୍ଡାମାନର ପୂର୍ବ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସମୁଦ୍ର ଉପରେ ଏହା 3 ଦିନ ରହିବା ପରେ ଅଧିକ ବଳ ଗୋଟାଇ ବେଶ ଶକ୍ତିଶାଳୀ ହେବାର ସମ୍ଭାବନା ଥିବା ଏହି ପାଣିପାଗ ବିଭାଗ ସୂଚନା ଦେଇଅଛି। 21 ତାରିଖରେ ଲଘୁଚାପ ସୃଷ୍ଟି ହେବା ବେଳକୁ କେନ୍ଦ୍ରସ୍ଥଳରେ ବାୟୁର ଚାପ 1003 ମିଲିବାର ରହିଥିବ। ତେବେ 23 କିମ୍ବା 24 ତାରିଖ ବେଳକୁ ଏହା 987 ମିଲିବାରକୁ ଖସି ଆସିବ। ବାୟୁର ଚାପ ଏଭଳି ସ୍ତରକୁ ଖସିବା ବାତ୍ୟା ଆଶଙ୍କାକୁ ଅଧିକ ଦୃଢ଼ୀଭୂତ କରୁଅଛି। ଏହି ବିଭାଗର ସୂଚନା ଅନୁଯାୟୀ ଏହି ଲଘୁଚାପର ଗତିପଥ ଉତ୍ତର ପଶ୍ଚିମ ଦିଗକୁ ରହୁଛି। ଆଣ୍ଡାମାନ ପୂର୍ବ ଉପକୂଳରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉତ୍ତର ଆନ୍ଧ୍ରପ୍ରଦେଶରେ ମାଡ଼ ହେବାର ସମ୍ଭାବନା ରହିଅଛି। କିନ୍ତୁ ଗତିପଥରେ ସାମାନ୍ୟ ପରିବର୍ତ୍ତନ ହେଲେ ଏହା ଓଡ଼ିଶାରେ ମାଡ଼ ହେବ ବୋଲି କୁହାଯାଉଅଛି। ତେବେ ସମୁଦ୍ର ଜଳପତନର ତାପମାତ୍ରା 29ରୁ 30 ଡିଗ୍ରୀ ରହୁଥିବାରୁ ବାତ୍ୟା ସୃଷ୍ଟି ପାଇଁ ଏଭଳି ପାଗ ବେଶ୍ ଅନୁକୂଳ ହେବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ 21 ତାରିଖ ପୂର୍ବରୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 13ରୁ 19 ତାରିଖ ଭିତରେ ଏହା ସୃଷ୍ଟି ହୋଇପାରେ ବୋଲି କୁହାଯାଇଅଛି। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ହୋଇ ଆନ୍ଧ୍ର ଉପକୂଳକୁ ଗତି କରିବ ବୋଲି ଆକଳନ କରାଯାଉଅଛି। ସେହିଭଳି ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି ଯେ 17 ତାରିଖରେ ଦକ୍ଷିଣ ଥାଇଲାଣ୍ଡ ଉପକୂଳ ଏବଂ ସଂଲଗ୍ନ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ଥିବାବେଳେ ଏହା ତାମିଲନାଡୁ ଉପକୂଳକୁ ମୁହାଁଇବ। ତେବେ ଓଡ଼ିଶାରେ ଏହାର ପ୍ରଭାବ ରହିବ ଓ ଭଲ ବର୍ଷା ହେବ ବୋଲି ସେ ଆକଳନ କରିଛନ୍ତି। ଏ ଥିଲା ବାତ୍ୟା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ବାତ୍ୟାର ନାଁ ଶୁଣିଲେ ଓଡ଼ିଶାର ଲୋକମାନଙ୍କ ମନରେ ଏକ ଛାନିଆ ପଶିଯାଏ, କାରଣ ପୂର୍ବରୁ ଏମିତି ଅନେକ ବାତ୍ୟାର ଓଡ଼ିଶା ସାମ୍ନା କରିଛି। ଫନି, ହୁଡୁ ହୁଡୁ, ଫାଇଲିନ୍ ଏଭଳି ଅନେକ ମହାବାତ୍ୟାର ମଧ୍ୟ ସାମ୍ନା କରିଛି। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଏ ବାତ୍ୟା ସୃଷ୍ଟି ହେଲେ ଏହାର ଗତିପଥ ବା ଏହାର କ'ଣ ରହିବ, ପବନର ବେଗ ବା କେବେ ସୃଷ୍ଟି ହେବ, ଯଦି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଆମକୁ ମିଳିଲେ ଆମେ ନିଶ୍ଚିତ ଆପଣମାନଙ୍କର ଅବଗତି ନିମନ୍ତେ ପୂର୍ବରୁ ଜଣାଇଦେବୁ। ଏ ଥିଲା ବାତ୍ୟା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।